ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବର୍ଷା ପାଣିରେ ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗହଗାଁ ପାଟରେ ପ୍ରାୟ 10 ଦିନ ହେବ ଶହ ଶହ ଏକର ଚାଷ ଜମି ବର୍ଷା ଯୋଗୁଁ ଜଳମଗ୍ନ ହୋଇ ରହିଛି। ପ୍ରାୟ 10ଟି ପଞ୍ଚାୟତ ତଥା ବନ୍ଧକଟା, ବଛରାଇ, ଆଖୁଆ ଦକ୍ଷିଣୀ, ରାଘବପୁର, ପରକୁଳା, ମେହେନ୍ଦୀନଗର, ଜମପଡ଼ା, ନଡ଼ିଆବରାଇ, ରାମଚନ୍ଦ୍ରପୁର ଆଦି ପାଟରେ ପାଣି ନିଷ୍କାସନ ନ ହେବାରୁ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଧାନ ରୁଆ ପ୍ରାୟ ସରିଯାଇଥିବା ବେଳେ ଏବେ ବିଲ ଜଳମଗ୍ନ ଯୋଗୁଁ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। ଏହି ପାଣି ନିଷ୍କାସନର ସମସ୍ୟା ଦୀର୍ଘ ଦିନର ବୋଲି ଅଞ୍ଚଳବାସୀ କହୁଥିବା ବେଳେ ବାରମ୍ବାର ଏ ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। 1977 ମସିହାରୁ ଅଞ୍ଚଳବାସୀ ଅଭିଯୋଗ କରିଆସୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବାରୁ ଚାଷୀମାନେ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗୋଟେ ପଟେ ଚାଷୀମାନେ କରୋନା ମାଡ଼ରେ ବେହାଲ, ପୁଣି ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏହି ବର୍ଷା ପାଣି, ଯାହା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯଦି ବିଭାଗୀୟ ଅଧିକାରୀ ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ପବିତ୍ର କୁମାର ନାୟକ। ଏ ଘର ହେଉଛି ମୋର ଏଇ ବନ୍ଧକଟା ପଞ୍ଚାୟତରେ। ଏଇ ଯେଉଁ ପଞ୍ଚାୟତଟା ପ୍ରତିବର୍ଷ ଦୀର୍ଘ ଦିନ ଧରିକିରି ଏମିତି ଜଳମଗ୍ନ ହୋଇ ରହୁଛି, ଯାହାକି ଫଳରେ ଆମର ଏ ଗହଗା ପାଟ ହେଉଛି ଆମର ଭାତ ହାଣ୍ଡି। ଏଇ ଭାତ ହାଣ୍ଡି ପ୍ରତିଦିନ ଆମେ ଚାଷ କରି ଏଥିରୁ ଯେଉଁ ଫସଲ ଉତ୍ପାଦନ କରୁ, ଆମେ ସେଇଥିରେ ଭରଣା ପୋଷଣା କରୁ। କିନ୍ତୁ ପ୍ରତିବର୍ଷ ଏଇ ଯେଉଁ ବନ୍ୟା ଆସୁଛି, ହୀରାକୁଦ ଯେତେବେଳେ ଗେଟ୍ ଖୋଲି ଦେଉଛି, ଆମର ନାରାୟଣପୁର ପାଖରେ ଯେଉଁ ଅଛି ସୁଇଚ୍ ଗେଟ୍, ତାକୁ ବନ୍ଦ କରିଦେବା ଫଳରେ ମାନେ ଦୀର୍ଘ ଦିନ ଧରି ଆମର ଏଇ ଯେଉଁ ପାଟଟା, ଗହଗା ପାଟ ଜଳମଗ୍ନ ହୋଇ ରହି ପଡ଼ୁଛି, ଯାହାକି ଫଳରେ କୌଣସି ଗୋଟିଏ ଫସଲ, କିଲେ ଫସଲ ବି କି କୌଣସି ଫସଲ ଆମେ ଆମର ହାତ ମୁଠାକୁ ଆସୁନି। ଆମେ ବର୍ଷ ବର୍ଷ ଧରିକିରି ଆମର ଯେଉଁ କରଜ ବାର୍ଜ କରିକିରି ଆମେ ଏଠି ଫସଲ କରୁଛୁ, ସମ୍ପୂର୍ଣ୍ଣ ଧୋଇ ପଳାଉଛି। ଯେତେ ପ୍ରକାର ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି।
ଇଏ ଆଜିର ସମସ୍ୟା ନୁହେଁ, ଏଇଟା ଦୀର୍ଘ ଦିନର ସମସ୍ୟା। ଏହା ଆମର ଗୋଟିଏ ପଞ୍ଚାୟତ ନୁହେଁ କିମ୍ବା ଗୋଟିଏ ଗାଁର ନୁହେଁ, ଦୀର୍ଘ 5ଟି 6ଟି ପଞ୍ଚାୟତର ସମସ୍ୟା। ଏ ସମସ୍ୟା ଦୀର୍ଘ ଦିନର, ଏହାକୁ ସମସ୍ତ ଜାଣିଛନ୍ତି, କିନ୍ତୁ କେହି ଏହା ଉପରେ ଦୃଷ୍ଟିପାତ କରୁନାହାନ୍ତି କି ଉଚିତ ପଦକ୍ଷେପ ନେବା ପାଇଁ କିଛି କୌଣସି ପଦକ୍ଷେପ ନେଉନାହାନ୍ତି।
ମୁଁ ଶ୍ରୀ ଅନିଲ କୁମାର ଦାସ, ଜଣେ ରିଟାୟାର୍ଡ଼ ଟିଚର, ଚାଷ ବି କରେ। ଆମର ଏ ଅଞ୍ଚଳ ଗୋଟିଏ ତଳ ଅଞ୍ଚଳ ହୋଇଥିବାରୁ ଏତେ ପ୍ରତିବର୍ଷ ଏ ଜଳମଗ୍ନ ହେଉଛି। କେବଳ ଆମର ଏ ପଞ୍ଚାୟତ ଯେ ଆମର ବନ୍ଧକଟା ପେଣ୍ଠ ମୌଜାର ଜମି ଯାହା ଅଛି ସବୁ ବୁଡ଼ିଛି, ତା ବ୍ୟତୀତ ଆଖପାଖ ପଞ୍ଚାୟତ ରାଘବପୁର, ପରକୁଳା, ବଛରାଇ, ବନ୍ଧକଟା ଏଇସବୁ ପଞ୍ଚାୟତ ଗୁଡ଼ିକର ଚାଷୀମାନଙ୍କର ଜମି ପ୍ରାୟ ପ୍ରତିବର୍ଷ ଏମିତି ଜଳମଗ୍ନ ହେଇକରି ନଷ୍ଟ ହୋଇଯାଇଥାଏ। ଆମେମାନେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ସରକାର ମହୋଦୟ ଏହାର କୌଣସି ବିହିତ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି କି ଜଳ ନିଷ୍କାସନ ପାଇଁ କୌଣସି ସୁବନ୍ଦୋବସ୍ତ କରିନାହାନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲଘୁଚାପ ବର୍ଷାରେ ବେହାଲ ଭଦ୍ରକ। ପ୍ରବଳ ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଜଳ ପଶିଯିବା ଫଳରେ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ବୈତରଣୀରେ ଆସନ୍ନ ବନ୍ୟାକୁ ଲକ୍ଷ୍ୟ ରଖି ଗୋଟିଏ ଓଡ୍ରାଫ୍ ଟିମ୍କୁ ଧାମନଗରରେ ମୁତୟନ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍କୁ ଭଣ୍ଡାରୀପୋଖରୀରେ ମୁତୟନ କରାଯାଇଛି। ଏମାନେ ବନ୍ୟା ସ୍ଥିତିକୁ ମୁକାବିଲା କରିବେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦରଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ 18.10ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଦ୍ରକ ଉପଜିଲ୍ଲାପାଳ, ଭଣ୍ଡାରୀପୋଖରୀ ତହସିଲଦାର ପ୍ରମୁଖ ଆଖୁଆପଦାରେ ପହଞ୍ଚି ବନ୍ୟା ଜଳ ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଧାମନଗର, ଭଣ୍ଡାରୀପୋଖରୀର ତଳିଆ ଅଞ୍ଚଳର ବନ୍ୟା ଆଶଙ୍କା ଥିବାରୁ ସମସ୍ତେ ସଜାଗ ରହିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ସହର ଘଣ୍ଟପଡ଼ା ରେଲୱେ ଫାଟକ ଦିନକୁ 24 ଘଣ୍ଟାରୁ 18 ଘଣ୍ଟା ଫାଟକ ପଡ଼ି ରହୁଥିବା ବେଳେ ଶହ ଶହ ବାଟୋଇ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଲୋକମାନଙ୍କ ଅସୁବିଧାକୁ ଦେଖି କେନ୍ଦ୍ର ସରକାର ଏହି ରେଲୱେ ଫାଟକଠାରେ ତୁରନ୍ତ ଏକ ଓଭରବ୍ରିଜ ନିର୍ମାଣ ନିଷ୍ପତ୍ତି ନେବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ତୁରନ୍ତ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମାତ୍ର 2016ରେ ଆରମ୍ଭ ହୋଇଥିବା ଏହି ଓଭରବ୍ରିଜ 2018ରେ ସମ୍ପୂର୍ଣ୍ଣ ହେବା କଥା। ଭାଗ୍ୟର ବିଡ଼ମ୍ବନା, 5 ବର୍ଷ ବିତି ଯାଇଥିଲେ ମଧ୍ୟ ଯାନବାହନ ଲୋକ ଯାତାୟାତ କରିବା ପାଇଁ ଅସ୍ଥାୟୀ ରାସ୍ତା ନିର୍ମାଣ ସହ ହେବାକୁ ଥିବା ଓଭରବ୍ରିଜ କେବଳ ପିଲର ମଧ୍ୟରେ ସୀମିତ ରହିଯାଇଥିଲା ଏବଂ ଓଭରବ୍ରିଜ ନିର୍ମାଣ ପାଇଁ ପ୍ରଥମେ 22 କୋଟିର ବ୍ୟୟ ବରାଦ ପରେ 34 କୋଟିକୁ ବୃଦ୍ଧି କରାଯାଇଥିଲା। ତଥାପି ଏହି କାର୍ଯ୍ୟ ସରୁନାହିଁ।
ଏହା ସରିଲା ବେଳକୁ 50 କୋଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ବନ୍ଧରେ ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଗତି ଅନୁଷ୍ଠାନ ସମ୍ପାଦକ ପ୍ରଭାତ କୁମାର ରଥ ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଜକିଶୋର ସାହୁ ଏକ ଦାବିପତ୍ର ଦେବା ସହ ଏହି ଓଭରବ୍ରିଜ ନିର୍ମାଣ ବିଳମ୍ବର କାରଣ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପ୍ରକୃତି ସାଜିଛି ଚାଷୀଙ୍କ ବୈରୀ। ଲଘୁଚାପ ଓ ଲଗାଣ ବର୍ଷା ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇ ରହିଛି, ଯାହାକି ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକରେ ଗରେଇ ପଞ୍ଚାୟତ ଲଥାଙ୍ଗ ଗ୍ରାମରେ ଥିବା ଚାଷ ଜମି ଜଳମଗ୍ନ ହୋଇଯାଇଛି, ଯାହାକି ଚାଷୀଙ୍କ ଆଖିରୁ ନିଦ ହଜେଇ ଦେଇଛି। ଏଥିପ୍ରତି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଚାଷୀ ଦୀପକ ରଞ୍ଜନ ରାଜଗୁରୁ, କ୍ଷୀରୋଦ ଆଚାର୍ଯ୍ୟ, ବିପିନ ବିହାରୀ ଦାସ ପ୍ରମୁଖ ଦାବି କରିଛନ୍ତି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଲଗାଣ ବର୍ଷାରେ ବେହାଲ ପାରାଦୀପ। 2 ଦିନ ଧରି ଦିନରାତି ବର୍ଷା ଲାଗି ରହିଥିବାରୁ ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ରାସ୍ତାଘାଟରେ ମାତ୍ରାଧିକ ପାଣି ଜମି ରହିଛି। ଷଣ୍ଢକୁଦ, ବିଜୟଚନ୍ଦ୍ରପୁର, ବଡ଼ପଡ଼ିଆ ଆଦି ଅଞ୍ଚଳରେ ପାଣି ପଶିଛି। ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଅନେକ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ତଙ୍କର ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକମାନେ ରୋଷେଇ ବାସ ମଧ୍ୟ କରିପାରୁନାହାନ୍ତି। ଗୃହପାଳିତ ପଶୁମାନେ ମଧ୍ୟ ଖାଇବା ବିନା ସମସ୍ୟା ଭୋଗୁଥିବା ଜଣାପଡ଼ିଛି। କିଛି ଲୋକଙ୍କର ଝୁମ୍ପୁଡ଼ି ଘର ମଧ୍ୟ ଭାଙ୍ଗିବାକୁ ଆରମ୍ଭ କଲାଣି। ରାସ୍ତାଘାଟ 2 ଦିନ ହେବ ସୁନସାନ ହୋଇ ପଡ଼ିଥିବା ବେଳେ ବନ୍ଦର କାର୍ଯ୍ୟ ମଧ୍ୟ କେତେକାଂଶରେ ବାଧାପ୍ରାପ୍ତ ହୋଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଆରଡିର ଆଖଣ୍ଡଳମଣି ମନ୍ଦିର ଭିତରେ ପଶିଲା ବର୍ଷା ଜଳ, ବୁଡ଼ିଲେ ବିଗ୍ରହ। ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ଆରଡିର ବାବା ଆଖଣ୍ଡଳମଣିଙ୍କ ଗର୍ଭ ଗୃହରେ ପଶିଲା ପାଣି, ବୁଡ଼ିଲେ ବିଗ୍ରହ। ବର୍ଷା ଯୋଗୁଁ ମନ୍ଦିର ପଶ୍ଚିମ ଦ୍ୱାର ଓ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭ ଗୃହରେ ପାଣି ପଶିଯାଇଛି। ଫଳରେ ଠାକୁରଙ୍କ ମଙ୍ଗଳ ଆଳତୀ ନୀତି ସମେତ ଅନ୍ୟାନ୍ୟ ନୀତିରେ ବିଳମ୍ବ ଦେଖାଦେଇଥିଲା। ବିଶେଷ କରି ବାବାଙ୍କ ମନ୍ଦିର ନୀଚ ସ୍ଥାନରେ ଅବସ୍ଥିତ ହୋଇଥିବାରୁ ବର୍ଷା ଦିନରେ ମନ୍ଦିର ଗର୍ଭ ଗୃହରେ ପାଣିର ସ୍ରୋତ ବଢ଼ିଯାଏ। 3 ବର୍ଷ ତଳେ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ମରାମତି କାମ ହୋଇଥିଲେ ମଧ୍ୟ ଏବେ ପୁଣି ସେହି ସମସ୍ୟା ଦେଖାଦେଇଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସେବାୟତମାନେ ଦାବି କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରକ୍ ଓ କାର ମୁହାଁମୁହିଁ ଧକ୍କା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝିମିରିପାଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ରାଉରକେଲାଠାରୁ ଭୁବନେଶ୍ୱର ଯାଉଥିବା ଏକ କାର ପାଲଲହଡ଼ା ଝିମିରିପାଲି ନିକଟରେ ଭାରସାମ୍ୟ ହରାଇ ଖମାରପଟୁ ପାଲଲହଡ଼ା ଅଭିମୁଖେ ଯାଉଥିବା ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଖବର ପାଇ ସାମ୍ବାଦିକ ଓ ପୋଲିସ ପ୍ରଶାସନ ଝିମିରିପାଲି ଗ୍ରାମବାସୀଙ୍କ ସହଯୋଗରେ ଆହତ ବ୍ୟକ୍ତିମାନଙ୍କୁ ସ୍ଥାନୀୟ ପାଲଲହଡ଼ା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆହତ ବ୍ୟକ୍ତିମାନେ ହେଲେ ରାଉରକେଲାର ସୋମନାଥ ରାଉତ, ବୟସ 21, ନିହାର ରଞ୍ଜିତ ମହାନ୍ତି, ବୟସ 19, ସୌମ୍ୟ ରଞ୍ଜନ ବେହେରା, ବୟସ 19 ଓ ଅନ୍ୟ ଆହତ ଜଣକ ପରିଚୟ ମିଳିନଥିବା ଜଣାପଡ଼ିଛି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଡ୍ରେନେଜ ବ୍ୟବସ୍ଥା ନଥିବାରୁ 14 ନମ୍ବର ୱାର୍ଡ ସନ୍ତିଆରେ ଘରେ ପଶିଲା ପାଣି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଜିଲ୍ଲାରେ ଏକ ବଡ଼ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନିକଟରେ ଦୁଇ ଦୁଇଟି ଲଘୁଚାପର ସମ୍ମୁଖୀନ ହୋଇଥିବା ଜିଲ୍ଲାବାସୀ ଏବେ ତୃତୀୟ ଲଘୁଚାପ ବର୍ଷାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ଲଗାଣ ବର୍ଷାରେ ଜିଲ୍ଲାରେ ଖାଲୁଆ ଏବଂ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ଭଦ୍ରକ ବ୍ଲକରେ ଶହ ଶହ ଚାଷ ଜମି ପାଣିରେ ବୁଡ଼ି ରହିଛି। ବର୍ଷା କେବଳ ବିଲବାଡ଼ିକୁ ଯେ କ୍ଷତି ପହଞ୍ଚାଇଛି ତାହା ନୁହେଁ, ଗାଁ ଗଣ୍ଡା ଏବଂ ସାହି ବସ୍ତିରେ ଲୋକମାନଙ୍କୁ ଏକ ପ୍ରକାର ଗୃହବନ୍ଦୀ କରିଦେଇଛି। ଅଧିକାଂଶ ଅଞ୍ଚଳରେ ଗାଁ ରାସ୍ତା ବୁଡ଼ି ବର୍ଷା ଜଳ ପ୍ରଭାବିତ ହେଉଛି। ସେହିପରି ସହରାଞ୍ଚଳର ବିଭିନ୍ନ ୱାର୍ଡ ଏବଂ ସାହିରେ ମଧ୍ୟ ସମାନ ସ୍ଥିତି। ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତାଘାଟରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ଏଥିରୁ ବାଦ୍ ପଡ଼ିନାହିଁ ଭଦ୍ରକ ପୌରାଞ୍ଚଳର 14 ନମ୍ବର ୱାର୍ଡ ସନ୍ତିଆ। ଏହି ୱାର୍ଡର ଜେନାସାହି, ନୀଳକଣ୍ଠପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବର୍ଷା ପାଣିରେ ଲହଡ଼ି ଭାଙ୍ଗୁଛି। ଲୋକମାନେ ପୌରପାଳିକା ଅଫିସରେ ବାରମ୍ବାର ଅଭିଯୋଗ କଲା ପରେ ବି ଡ୍ରେନେଜ ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।